ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରାଯିବା ସହ ଦୋଷୀକୁ ଦଣ୍ଡ ଦେବା ଦାବିରେ ଆଜି 6 ଘଣ୍ଟିଆ ଖଇରା ବନ୍ଦ। ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଖଇରା ବନ୍ଦ କରାଯାଇଥିଲା। ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ସୋରକୁପାରୀ ରାଜ୍ୟ ରାଜପଥ ଖଇରା ବ୍ଲକ ସମ୍ମୁଖରେ ଏସିଏଫ୍ ସୌମ୍ୟ ମୃତ୍ୟୁର ରହସ୍ୟ ଓ ଦୋଷୀମାନଙ୍କ ବିରୋଧରେ ଦଣ୍ଡ ଦାବି କରି ଆନ୍ଦୋଳନକାରୀମାନେ ଗର୍ଜନ କରିଥିଲେ। ଆନ୍ଦୋଳନକାରୀମାନେ ରାଜ୍ୟ ରାଜପଥକୁ ମଧ୍ୟ ଅବରୋଧ କରିଥିଲେ। ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ଅଭୂତପୂର୍ବ ସଫଳତା ମିଳିଥିବା ଦୃଶ୍ୟମାନ ହେଉଥିଲା। ପାରଳାଖେମୁଣ୍ଡିର ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଇତିମଧ୍ୟରେ 59 ଦିନ ବିତିଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୋଧରେ ପ୍ରଶାସନ ଅଦ୍ୟାବଧି ଆବଶ୍ୟକୀୟ ଦୃଢ଼ ପଦକ୍ଷେପ ଗ୍ରହଣ କରୁନଥିବାରୁ ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ଖଇରା ବନ୍ଦକୁ ସମର୍ଥନ କରି ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ଆପେ ଆପେ ବନ୍ଦ ହୋଇଯାଇଥିଲା। ଆନ୍ଦୋଳନ ପ୍ରତ୍ୟାହାର ପୂର୍ବରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ପ୍ରକାଶ ଥାଉ କି, ଗତ 4 ଦିନ ତଳେ ଖଇରା ଦୁର୍ଗା ମଣ୍ଡପ ପରିସରରେ 20ରୁ ଅଧିକ ବିଭିନ୍ନ ସଂଗଠନ ଓ ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଆନ୍ଦୋଳନକାରୀଙ୍କ ଦାବି ଉପରେ ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଦୋଷୀକୁ ଦଣ୍ଡ ଦେବା ସହିତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବାକୁ ଦାବି କରିଛନ୍ତି। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ କରାଯିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଶେଷରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଶୁଣାଇଛନ୍ତି।
ମୁଁ ପ୍ରଦୀପ କୁମାର ଦାସ, ଆୟୁଷ୍ମାନ ଫାଉଣ୍ଡେସନର ଉପସଭାପତି, ଖଇରା ଶାଖାରୁ। ଆଜି ଯେଉଁ ଏ ଖଇରା ମାଟିରେ ଆନ୍ଦୋଳନ ଚାଲିଛି, ଦୋକାନ ବଜାର ବନ୍ଦ ହୋଇଛି, ମୁଖ୍ୟ ଉଦ୍ଦେଶ୍ୟ ହେଲା ସୌମ୍ୟ ରଞ୍ଜନ ମହାପାତ୍ର ଯିଏ SCPO ଥିଲେ ଆମର ପାରଳାଖେମୁଣ୍ଡିରେ, ତାଙ୍କୁ 2 ମାସ ତଳେ ତାଙ୍କୁ ହତ୍ୟା କରାଯାଇଥିଲା। ସେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। ସେଇ ହତ୍ୟାର ମୁଖ୍ୟ ଆସାମୀ ହେଲେ DFO Vidyabharati ଏବଂ ରୁଷିଆ ମନ୍ମଥ କୁମ୍ଭ। ଏପର୍ଯ୍ୟନ୍ତ 2 ମାସ ହୋଇଗଲାଣି, ଏପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ଦଣ୍ଡ ଦିଆଯାଉନାହିଁ? ତେଣୁ ଆମେ ଓଡ଼ିଶା ସରକାର ଏବଂ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛୁ, ଏହାର ତଦନ୍ତ କରି ଏଇ 3 ଜଣଙ୍କୁ, ବିଦ୍ୟାଭାରତୀ, DFO ଏବଂ ରୁଷିଆଙ୍କୁ ତୁରନ୍ତ ଆରେଷ୍ଟ କରି ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। ନହେଲେ ଏମିତି ଯେ ସୌମ୍ୟରଞ୍ଜନ ମହାପାତ୍ର, ସେ ଜଣେ ବହୁତ ଶାନ୍ତଶିଷ୍ଟ ମଣିଷ ଥିଲେ, ତାଙ୍କୁ ଏମିତି ଯେଉଁ ମାନେ ପେଟ୍ରୋଲ ଢାଳି, କିରୋସିନ ଢାଳି ଯେଉଁ ନିଆଁ ଲଗେଇ ଦେଇଛନ୍ତି, ଇଏ ଗୋଟେ ମର୍ମାହତ ଘଟଣା। ଆମ ରୁମମୂଳି ଟାଙ୍କୁରି ଉଠୁଛି। ବର୍ତ୍ତମାନ ଆମେ ଓଡ଼ିଶାବାସୀ, ଖଇରା ଅଞ୍ଚଳ, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଗ୍ରାମବାସୀ ସମସ୍ତେ।
ଆଶିଷ ଜେନା, ସୌମ୍ୟର ସାଙ୍ଗ। ଆଜି ଆମେ ସବୁ ଏକଜୁଟ ହେଇଛୁ। ସୌମ୍ୟକୁ ନ୍ୟାୟର ମିଳିବାରେ ବିଳମ୍ବ ହେବା ଫଳରେ ଆମର ଖଇରା ଅଞ୍ଚଳବାସୀ ଆଉ ଆମର ସାଙ୍ଗସାଥି ବନ୍ଧୁଗଣ ସମସ୍ତେ ଏକଜୁଟ ହେଇଛୁ ଏହାର ବିରୋଧ କରିବା ପାଇଁ। ଆମର ଯେହେତୁ ଆମର କୌଣସି ମାନେ ତଦନ୍ତର ସୁଫଳ ମିଳୁନାହିଁ, ତେଣୁ ଆମେ ସମସ୍ତେ ଏକଜୁଟ ହେଇ ଏହାର ପ୍ରତିବାଦ ସ୍ୱରୂପ ମାନେ ଏହାକୁ CBI ତଦନ୍ତ କେମିତି ମାନେ ଯାଉ, ଆଉ ସେଥିପାଇଁ ଆମେ ଦାବି କରୁଛୁ।
ଦାବି କ'ଣ ରହୁଛି? ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ DFO, Vidyabharati ଏମାନେ ଗିରଫ ହୁଅନ୍ତୁ, କାରଣ ତାଙ୍କ ନାଁରେ ମାନେ ବଳିଷ୍ଠ ପ୍ରମାଣ ଥାଇ ସୁଦ୍ଧା ସେମାନେ କୌଣସି କ୍ରାଇମବ୍ରାଞ୍ଚ କି ପୋଲିସ ଅଧିକାରୀମାନେ କୌଣସି ଷ୍ଟେପ୍ ନେଇନାହାନ୍ତି।
ଆଜି ପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ସେଥିରେ କିଛି ମତାମତ ଆପଣ ଦେଇପାରିବେ, କାହିଁକି ସେମାନେ ହେଉନାହାନ୍ତି?
ଗିରଫ ନ ହେବା ଫଳରେ ଏହାର ଉପର ସ୍ତରରେ ଆମର ପ୍ରଶାସନ ସ୍ତରରୁ ଚାପ ରହୁଛି ସେମାନଙ୍କ ଉପରେ, ବହୁତ ମାନେ ପ୍ରଖର ଚାପ ରହୁଛି। ଆଉ DFO ତାଙ୍କର ଅର୍ଥବଳ ଆଉ ପାୱାରକୁ ମାନେ ମିସ୍ୟୁଟିଲାଇଜ୍ କରୁଛନ୍ତି।
ମୋ ନାଁ ଗୋପାଳ ନାୟକ, ସୌମ୍ୟର ସାଙ୍ଗ।
ଆଜି ଯେଉଁ ବନ୍ଦ କରିଛନ୍ତି, କ'ଣ ୟାର କାରଣ ଅଛି?
ଆଜି ଦେଖନ୍ତୁ, ଯେବେଠୁ ଆଜି 2 ମାସ ହେବାକୁ ବିତିଲାଣି, ସୌମ୍ୟଙ୍କର ପ୍ରପର ନ୍ୟାୟ ମିଳୁନି। ଆଉ ଆପଣ ଦେଖିଥିବେ ଯେ ଇନିସିଆଲି ପୋଲିସର ତଦନ୍ତ ବହୁତ ସ୍ଲୋ ଥିଲା। ତାପରେ ଏଗେନ୍ କ୍ରାଇମବ୍ରାଞ୍ଚ ପଶିଲା, ତ ଆଶା ଜମିଲା, ହଁ, ମେ ବି ତାଙ୍କୁ ନ୍ୟାୟ ମିଳିବ। କିନ୍ତୁ ବାରମ୍ବାର ନ୍ୟାୟ ହେଉଛି ଆଉ ପୋଲିସ ଯେଉଁ ଉପରେ ବି ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେଭଳି ହିଁ ତଦନ୍ତ କରୁଛି, ଯାହାର କିଛି ରେଜଲ୍ଟ ହିଁ ନାହିଁ। ଏଗେନ୍ କ୍ରାଇମବ୍ରାଞ୍ଚ ଅଧ୍ୟକ୍ଷ କହିଲେଣି ଆଉ ଥରେ ପୁଣି ଥରେ ଦ୍ୱାରା ପ୍ରପର ୱେରେ ଇନଭେଷ୍ଟିଗେସନ୍ ହେବ। ତ ଆମେ ବୁଝିପାରୁନୁ କ'ଣ ପାଇଁ, କେଉଁଠୁ ଆସୁଛି, ମାନେ କିଏ ନିର୍ଦ୍ଦେଶ ଦେଉଛି ବାରମ୍ବାର ଏଭଳି କରିବାର ଉଦ୍ଦେଶ୍ୟ କ'ଣ, କ'ଣ ମିଳିବ ତାଙ୍କୁ ବାରମ୍ବାର କରି? ତ ୟା ପଛରେ ମୋତେ ଲାଗୁଛି କିଛି ନା କିଛି ରହିଛି ରହସ୍ୟ, ଯେଉଁଟା ସରକାର ନିହାତି ଜଣାଇବା ଜରୁରୀ।
ତ ଆଗାମୀ ଦିନରେ କ'ଣ ଯଦି ଆପଣଙ୍କର କିଛି ନ ହୁଏ, କ'ଣ କରିବେ ବୋଲି ଭାବୁଛନ୍ତି?
ନା, ଦେଖନ୍ତୁ, ଏଇଠି ଆଜି ଯେଉଁ ଖଇରାବାସୀ ଏକଜୁଟ ହେଇଛନ୍ତି ସୌମ୍ୟଙ୍କ ନ୍ୟାୟ ପାଇଁ, ସାଥୀ ପରିବାର ବର୍ଗ, ପୁରା ଏରିଆର ଅଞ୍ଚଳ, ଯେଉଁଟାକି ବହୁତ ପଜିଟିଭ ସେନ୍ସ ଯେ ଆମେମାନେ ନ୍ୟାୟ ପାଇଁ ଲଢ଼ୁଛୁ। ଆଉ ଆଗାମୀ ଦିନରେ ଯଦି ପୋଲିସ ତରଫରୁ କିଛି ବି ସୁଫଳ ନ ମିଳେ, ଡେଫିନେଟଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜଧାନୀ ପର୍ଯ୍ୟନ୍ତ ବି ଯିବେ, ଆଉ ପ୍ରପର ନ୍ୟାୟ ଲଢ଼ିବା ପର୍ଯ୍ୟନ୍ତ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଖଇରା ଅଞ୍ଚଳ ଲୋକ ତଥା ସୌମ୍ୟରଞ୍ଜନର ପଡ଼ୋଶୀ ଏବଂ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଜିକି 2 ମାସ ହେଲାଣି ସାରା ଓଡ଼ିଶାରେ ହୁଲସ୍ଥୁଲ ହେଉଛି ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଏବଂ ସରକାରୀ ସ୍ତରରେ କ'ଣ ସବୁ ପ୍ରକାର ଉଦାସୀନତାର ଲକ୍ଷ୍ୟ କରି ଆମେ ଅଞ୍ଚଳବାସୀ ବର୍ତ୍ତମାନ ଅଣ୍ଟା ଭିଡ଼ିଛୁ ଏବଂ ସେ ଡିଏଫ୍ ହୁଅନ୍ତୁ, ବିଦ୍ୟାଭାରତୀ ହୁଅନ୍ତୁ ବା ମମତା ପଣ୍ଡା ହୁଅନ୍ତୁ ବା ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ଥାଇ ବି, ସବୁ ପ୍ରକାର ପ୍ରମାଣ ଥାଇ ବି ଏ ସରକାର ସ୍ଥାଣୁ ପାଲଟିଛି ଏବଂ ଆମେ ଅଞ୍ଚଳବାସୀ ଏହାର ଦୃଢ଼ ଜବାବ ଦେବୁ। ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ସାରା ଓଡ଼ିଶାକୁ ବ୍ୟାପିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିଦରେ ଶୋଇଛନ୍ତି, ଆମେ ତାଙ୍କର ନିଦ ହଜେଇ ଦେବୁ। ଏ ସରକାରକୁ ଆସନ୍ତା ନିର୍ବାଚନରେ ଜବାବ ଦେବୁ ଏବଂ ଏ ଅଞ୍ଚଳବାସୀ ଆମେ ପ୍ରକୃତରେ ସୌମ୍ୟରଞ୍ଜନକୁ ନ୍ୟାୟ ଦେବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ।
କେତେ ସମୟ ଧରି ଆନ୍ଦୋଳନ ଜାରି ରହିବ ଆଉ କ'ଣ କ'ଣ ରହିଛି ପଦକ୍ଷେପ?
ଆମର ଆଜି ସକାଳ 6ରୁ ଦିନ 12 ଯାଏ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ ରହିବ, ଦୋକାନ ବଜାର ବନ୍ଦ ରହିବ ଏବଂ ଜରୁରୀକାଳୀନ ଜିନିଷ ଛାଡ଼ି ଆଉ ସବୁ ଆମେ ବନ୍ଦ କରିବାକୁ ଆଗେଇ ଆସୁ ଏବଂ ଏହାର ଅକୁଣ୍ଠ ସମର୍ଥନ ଆମକୁ ମିଳୁଛି। ଆମେ ଅନୁଭବ କରୁଛୁ ଯୁବ ଛାତ୍ର ସଂଗଠନ ସମସ୍ତେ, ମହିଳା, ଯୁବକ, କୃଷି ସମସ୍ତେ ଏଥିରେ ଅକୁଣ୍ଠ ସମର୍ଥନ କରୁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଆନ୍ଦୋଳନ ଖୁବ୍ ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସନ୍ତୋଷ କୁମାର ବିଶ୍ୱାଳ। ଆମର ଯେଉଁ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରର ରହସ୍ୟଜନକ ମୃତ୍ୟୁର ଦୀର୍ଘ 60 ଦିନ ବିତି ଯାଇଥିଲେ ମଧ୍ୟ ସରକାର କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନାହାନ୍ତି। ପୋଲିସ ତଥା କ୍ରାଇମବ୍ରାଞ୍ଚଙ୍କର ଯେଉଁ ତଦନ୍ତରୁ ଯାହା ଆମେ ଉପଲବ୍ଧି କରୁଛୁ ଏବଂ ତାଙ୍କ ପରିବାରର ବାପା ମା ଏବଂ ତାଙ୍କର ବଡ଼ ଭାଇ ସରକାରଙ୍କ ପାଖରେ, ପୋଲିସ ପାଖରେ ଯେଉଁ ଅଭିଯୋଗ କରୁଛନ୍ତି, ସେ ମମତା ପଣ୍ଡା ବିରୁଦ୍ଧରେ, ଏସିଏଫ୍ ଭାସ୍କର ରାଓ ବିରୁଦ୍ଧରେ, ଡିଏଫ୍ଙ୍କ ବିରୁଦ୍ଧରେ ତଥା ଯେଉଁ ରୋଷେଇଆ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ପ୍ରମାଣପତ୍ର ଏତେ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଠିକ୍ ଭାବେ ଆନ୍ତରିକତାର ସହ ଏହାକୁ କୌଣସି ପ୍ରକାର ଦୋଷୀକି ଦଣ୍ଡ ଦେଉନାହାନ୍ତି ବା ଏହାକୁ ସରକାରଙ୍କର ଏକୁ ସୌମ୍ୟ ପରିବାରକୁ ଏବଂ ସୌମ୍ୟକୁ ଯେଉଁ ସୁପରିକଳ୍ପିତ ହତ୍ୟା କରାଯାଇଛି, ଏ ବାବଦରେ କୌଣସି ପ୍ରକାର ସରକାରଙ୍କର ଆନ୍ତରିକତା ନାହିଁ। ତେଣୁ ଆମେ ୟା ପ୍ରତିବାଦରେ ଏ ଅଞ୍ଚଳର ସାଧାରଣ ମଣିଷ, ସମସ୍ତ ବୁଦ୍ଧିଜୀବୀ, ଛାତ୍ର, ଯୁବକ, ବ୍ୟବସାୟୀ ବନ୍ଧୁଙ୍କ ସହଯୋଗରେ ଆଜି ପ୍ରତିବାଦ କରୁଛୁ। ଏ ବନ୍ଦର ଡାକରା ଦେଇଛୁ ସରକାରଙ୍କୁ ପ୍ରତିବାଦ କରିବା ପାଇଁ। ସରକାର ପାଖରେ ଆମର ଆବାଜ, ଏ ଅଞ୍ଚଳର ଆବାଜ ପହଞ୍ଚାଇବା ପାଇଁ ଆମେ ଏ ପ୍ରତିବାଦ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ସେ ପରିବାରକୁ ନ୍ୟାୟ ଦେଇନାହାନ୍ତି ଏବଂ ଏଇଭଳି ମହତ କାର୍ଯ୍ୟ କରୁଥିବା ଲୋକ ଆଗାମୀ ଦିନର ଯୁବକ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବାର ସରକାର ଯେଉଁ ତାକୁ ଦବାଇ ଦେଉଛନ୍ତି, ଯେଉଁ ସରକାରଙ୍କର ଏ ଯେଉଁ ମନ୍ଦ ଉଦ୍ଦେଶ୍ୟ, ତା ପ୍ରତିବାଦରେ ଆମେ ଯେତେ ବାଟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଯେତେ ବାଟ ଯେଉଁ ସ୍ତରକୁ ସରକାରଙ୍କ ବିରୁଦ୍ଧରେ ଆମେ ପଦକ୍ଷେପ, ସରକାରଙ୍କୁ ଠିକ୍ ତଥା ପ୍ରଶାସନ ଠିକ୍ ନ୍ୟାୟ ନ ଦେଇଥିବା ପର୍ଯ୍ୟନ୍ତ ଯେଉଁ ସ୍ତରକୁ ଆନ୍ଦୋଳନ ଯାଇପାରେ, ଆମେ ସେଇ ସ୍ତରକୁ ଆନ୍ଦୋଳନ ନେବୁ। ନା, ଏ ଅଞ୍ଚଳର ଜନସାଧାରଣ ସାଧାରଣ ମଣିଷ ଅଛନ୍ତି, ଦଳ ମତ ଜାତି ଗୋତ୍ର ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳରୁ ଏବଂ ଛାତ୍ରଙ୍କ ପ୍ରତିନିଧି, ଯୁବକର ପ୍ରତିନିଧି, ଚାଷୀ, ବ୍ୟବସାୟୀ ସମସ୍ତଙ୍କର ସହଯୋଗ ଆମେ ନେଇଛୁ।
ଏଇଟା ପଛଟା ଏଇଟା ସେଠି ସାଙ୍ଗରେ ଆସିବ।
ସାର୍ ନମସ୍କାର।
ଆଜି ତଦନ୍ତର ଧାରା କ'ଣ ରହିବ?
ଆପଣ ଦେଖନ୍ତୁ, ମୁଁ ତ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଛି। ଏଭ୍ରିଥିଙ୍ଗ ଯେଉଁ ଡେଭଲପମେଣ୍ଟ ଆମର ଇନଭେଷ୍ଟିଗେସନ୍ ହେବ, ତାକୁ ଆମର ଅଫିସ୍ ତରଫରୁ PIO ଅଛନ୍ତି, ସେ ଆପଣଙ୍କୁ ଇନଫର୍ମେସନ୍ ଦେବେ।
ନା, ଆଜି କ'ଣ ଏଠୁ ତଥ୍ୟ କ'ଣ ନେବେ?
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେଣ୍ଟ ପଚରା ଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ।
କାହା କାହା ପାଖରୁ ଆପଣ ଆଜି କାହା କାହା ପାଖରୁ ନେବେ, ଯେଉଁ ନେବେ କାହା ପାଖରୁ?
ସାର୍, 50 ଦିନ ହେବ, ଆଜି କି ପଚାରିବେ ଷ୍ଟେଟମେଣ୍ଟ ଆଜି?
କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି।
ମାନେ ଜଣିଏ କେବଳ?
ସାର୍, ଆଉ ଗୋଟେ କଥା
ସେଟା ମୁଁ ଗଲା ପରେ ପଚାରି ଆପଣଙ୍କୁ କହିବି ନା।
ସାର୍, ଆପଣ ପ୍ରତିଜ୍ଞା ରଖିଥିଲେ ନିର୍ଦ୍ଦେଶ ଆସିଲେ।
ସାର୍, ଆଉ ଗୋଟେ କଥା ହେଉଛି, ଆଉ ଆଜି ପୁଣି ବିଦ୍ୟାଭାରତୀ ପଚରାଯିବ ନା ଆଜି ପାଇଁ ବିଦ୍ୟାଭାରତୀ ପଚରାଯିବନି?
ପଚାରୁଛ ଯେ କିଏ ଆପଣ ଅଟକେଇଥିଲା ଆପଣ?
ସେସବୁ ବିଷୟରେ ଆପଣ ପିଆଇଓ ଠୁ ନେବେ ଇନଫର୍ମେସନ୍।
ଆଜ୍ଞା, ଯୋଉ ଆପଣ କହୁଥିଲେ ନିର୍ଦ୍ଦେଶ ଆସିଲେ ତଦନ୍ତ କରାଯିବ, କିଏ ସେ ନିର୍ଦ୍ଦେଶ ଦେବେ? ଚାପରେ ଅଛନ୍ତି କି ଆପଣ? ସେ ବିଷୟରେ ଟିକେ କୁହନ୍ତୁ।
ନାଇଁ, ସେ ତ ମିଛ କଥା।
ଆପଣ କହିଥିଲେ, ଅଡ଼ିଓ ଭାଇରାଲ ହେଇଛି, ଆପଣ କହିଥିଲେ ଯେ ନିର୍ଦ୍ଦେଶ ଆସିଲେ। ଆଜି କେଉଁ କାହାର ନିର୍ଦ୍ଦେଶ ଆସିଲେ ଆପଣ ଆସିଲେ ତଦନ୍ତ କରିବେ? Sir, please sir.
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି, ଇନଭେଷ୍ଟିଗେସନ ଏନି ଡେଭଲପମେଣ୍ଟ ଆମର ପିଆଇଓଙ୍କ ସହିତ ଆପଣ କଥା ହୁଅନ୍ତୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀ ପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହରି ଶାନ୍ତି ଶାନ୍ତି ଶାନ୍ତି।
ତଦନ୍ତ ସେଟାକୁ ଆମେ ଆଉ ବିଶ୍ୱାସ କରୁନାହୁଁ। ସାଧାରଣ ଜନସାଧାରଣ ଖଇରା ଅଞ୍ଚଳର ସମସ୍ତେ।